ପକ୍ଷରେ ଦାନ ଧର୍ମ କରିଥାଉ, ଆମେ ଯଦି ତିଳତର୍ପଣ ଅର୍ପଣ କରିଥାଉ, ଶ୍ରାଦ୍ଧ ଅର୍ପଣ କରିଥାଉ, ତେବେ ଆମ ଉପରେ ପିତୃପୁରୁଷଙ୍କର ଆଶୀର୍ବାଦ ରହିଥାଏ, ଆମ ଜୀବନରେ କୌଣସି ସମସ୍ୟା ଆସିନଥାଏ। କିନ୍ତୁ ଆଜି ଆମେ ଆଲୋଚନା କରିବା ପିତୃପକ୍ଷରେ କିଛି ସଂକେତ ବିଷୟରେ, ଯେଉଁ ସଂକେତ ମିଳିବା ଦ୍ୱାରା ଆମକୁ ବୁଝିଯିବାର ଅଛି ଯେ ପିତୃପୁରୁଷମାନେ ଆମ ଉପରେ ସନ୍ତୁଷ୍ଟ ନାହାନ୍ତି ବା ପିତୃ ଦୋଷ ଆମକୁ ଲାଗିଅଛି। ତେବେ ବିଶେଷ ଭାବରେ 7 ଗୋଟି ସଂକେତ ରହିଛି, ଯେଉଁ 7 ଗୋଟି ସଂକେତ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହା ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ଯଦି ଏହି ସଂକେତ ଆମମାନଙ୍କୁ ପିତୃପକ୍ଷରେ ଦେଖାଯାଏ, ତେବେ ଆମକୁ ଜାଣିଯିବାର ଅଛି ଯେ ଆମକୁ ପିତୃଦୋଷ ଲାଗିଥାଇପାରେ କିମ୍ବା ପିତୃପୁରୁଷମାନେ ଆମ ଉପରେ ସନ୍ତୁଷ୍ଟ ନାହାନ୍ତି। ତାହାକୁ ଜାଣି ବୁଝି ଆମେ ପିତୃପୁରୁଷମାନଙ୍କୁ ଶାନ୍ତି କରିବା ଆବଶ୍ୟକ ରହିଛି। ଦେଖନ୍ତୁ, ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଯଦି ଆମ ପିତୃପୁରୁଷମାନେ ଆମ ଉପରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆମ ଜୀବନରେ ଆମେ ବହୁତ ଉନ୍ନତି କରିଥାଉ, ଆମ ଜୀବନରେ କୌଣସି ବାଧାବିଘ୍ନ ଆସିନଥାଏ। ଯଦି ପିତୃପୁରୁଷମାନେ ଶାନ୍ତି ରୁହନ୍ତି, ତେବେ ଆମ ଜୀବନରେ କୌଣସି ପରିସ୍ଥିତିର ମଧ୍ୟ ଆମେ ଖରାପ ପରିସ୍ଥିତିର ମଧ୍ୟ ସାମ୍ନା କରିଥାଉ ଏବଂ ଆମକୁ ସବୁଥିରେ ସୁଫଳ ମିଳିଥାଏ। କୁହାଯାଏ ଯେ ପିତୃପୁରୁଷଙ୍କର ଯଦି ଆଶୀର୍ବାଦ ରହିଥାଏ, ତେବେ ଆମ ଜୀବନରେ କୌଣସି ଅସୁବିଧା ଆସିନଥାଏ। କିନ୍ତୁ ଆଜି ଆମେ ଆଲୋଚନା କରିବା ସେଇ 7ଟି ସଂକେତ ବିଷୟରେ, ଯେଉଁ ସଂକେତକୁ ଆମେ ଜାଣିବା ଯେ ଆମ ପିତୃପୁରୁଷ ଆମ ଉପରେ ସନ୍ତୁଷ୍ଟ ନାହାନ୍ତି। ତେବେ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରି ଦେଖନ୍ତୁନି, ଆପଣ ଭିଡ଼ିଓଟିକୁ ଥରେ ହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣ ଜାଣିପାରିବେ, ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ଆପଣ ଯଦି ଆଗକୁ ବଢ଼େଇ ବଢ଼େଇ ଦେଖିବେ, ଆପଣ ଟୋଟାଲ ଭିଡ଼ିଓ ବିଷୟରେ ଜାଣିପାରିବେନି। ତେବେ ଗୋଟେ ଅନୁରୋଧ ରହୁଛି, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଅବଶ୍ୟ ଦେଖନ୍ତୁ।
ଦେଖନ୍ତୁ, ଆପଣଙ୍କ ଉପରେ ଆପଣଙ୍କ ପିତୃପୁରୁଷ ରାଗିଛନ୍ତି କି? ତେବେ ଆପଣ ଯଦି ଏହି ପିତୃପକ୍ଷରେ ଏହି 7ଟି ସଂକେତ ଦେଖୁଛନ୍ତି, ତେବେ ଆପଣ ସତର୍କ ହୋଇଯାଆନ୍ତୁ। ଏହି 7ଟି ସଂକେତକୁ ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ। ଦେଖନ୍ତୁ, ଗରୁଡ଼ ପୁରାଣରେ ମଧ୍ୟ ଏହା ଉଲ୍ଲେଖ ରହିଛି। ଧର୍ମଶାସ୍ତ୍ର ଏବଂ ଗରୁଡ଼ ପୁରାଣ ଅନୁସାରେ ଯଦି ଘରେ କିଛି ବିଶେଷ ଘଟଣା ବାରମ୍ବାର ଘଟେ, ତେବେ ଆପଣ ବୁଝିଯିବେ ଯେ ପିତୃପୁରୁଷମାନେ କ୍ରୋଧିତ ଅଛନ୍ତି। ଏବେ ସେମାନଙ୍କୁ ଶ୍ରାଦ୍ଧ କିମ୍ବା ତର୍ପଣ ଆବଶ୍ୟକତା ରହିଅଛି। ପିତୃପକ୍ଷ ହେଉଛି ପୂର୍ବପୁରୁଷଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କର ଆଶୀର୍ବାଦ ପାଇବାର ସମୟ, ଯାହା ବର୍ତ୍ତମାନ ଚାଲିଅଛି। ଏହି ସମୟରେ ପିତୃପୁରୁଷମାନେ ନିଜ ବଂଶଜଙ୍କ ଉପରେ ଦୃଷ୍ଟି ପକାଇବାକୁ ଆସିଥାନ୍ତି ବୋଲି ମନାଯାଇଥାଏ। କିନ୍ତୁ ଅନେକ ଥର ସେମାନେ ସଂକେତ ମଧ୍ୟ ଦେଇଥାନ୍ତି, ଯେଉଁ ସଂକେତ ଦର୍ଶାଇଥାଏ ଯେ ସେମାନେ ଅସନ୍ତୁଷ୍ଟ ରହିଅଛନ୍ତି। ଧର୍ମଶାସ୍ତ୍ର ଏବଂ ଗରୁଡ଼ ପୁରାଣ ଅନୁସାରେ ଯଦି ଘରେ କିଛି ବିଶେଷ ଘଟଣା ବାରମ୍ବାର ଘଟେ, ତେବେ ବୁଝିବାକୁ ହେବ ଯେ ପିତୃପୁରୁଷମାନେ କ୍ରୋଧିତ ଅଛନ୍ତି ଏବଂ ସେମାନଙ୍କୁ ଶ୍ରାଦ୍ଧ କିମ୍ବା ତର୍ପଣର ଆବଶ୍ୟକତା ରହିଅଛି। ତେବେ ଆସନ୍ତୁ ଜାଣିବା ପିତୃପୁରୁଷଙ୍କ ସହ ଜଡ଼ିତ ଏହି 7ଟି ସଂକେତ ବିଷୟରେ, ଯାହାକୁ ଅଣଦେଖା କରିବା ଆଦୌ ବି ଉଚିତ ନୁହେଁ। ହିନ୍ଦୁ ପରମ୍ପରାରେ କାଉକୁ ପିତୃପୁରୁଷଙ୍କ ପ୍ରତିନିଧି ବୋଲି କୁହାଯାଇଥାଏ। ଯଦି ପିତୃପକ୍ଷରେ ଘରର ଛାତ କିମ୍ବା ଅଗଣାରେ କାଉମାନଙ୍କର ବାରମ୍ବାର ଆଗମନ ଏବଂ କା କା ଶବ୍ଦ କରିବା ଆରମ୍ଭ ହୁଏ, ତେବେ ଏହା ଏକ ସଂକେତ ଯେ ପିତୃପୁରୁଷମାନେ ଭୋଜନ ଏବଂ ତର୍ପଣ ପାଇଁ ଆପଣଙ୍କ ଅପେକ୍ଷାରେ ରହିଅଛନ୍ତି। ସ୍ୱପ୍ନରେ ପିତୃପୁରୁଷଙ୍କୁ ଦେଖିବା। ଦେଖନ୍ତୁ, ଗରୁଡ଼ ପୁରାଣ ଅନୁସାରେ ଯଦି ପୂର୍ବପୁରୁଷମାନେ ସ୍ୱପ୍ନରେ ବାରମ୍ବାର ଦେଖାଦିଅନ୍ତି ଏବଂ ଭୋଜନ କିମ୍ବା ଜଳ ମାଗନ୍ତି, ତେବେ ଏହା ଏକ ସଂକେତ ଯେ ସେମାନେ ତୃପ୍ତ ହୋଇନାହାନ୍ତି। ଏହା ଏକ ସ୍ପଷ୍ଟ ବାର୍ତ୍ତା ଯେ ସେମାନଙ୍କୁ ତର୍ପଣର ଆବଶ୍ୟକତା ରହିଅଛି। ଅଚାନକ ଆର୍ଥିକ ସଙ୍କଟର ଆଗମନ। ଯଦି ଆପଣଙ୍କର ହଠାତ୍ ଆର୍ଥିକ ସଙ୍କଟର ଆଗମନ ହୁଏ, ତେବେ ଆପଣ ବୁଝି ନିଅନ୍ତୁ ଯେ କି ପିତୃପୁରୁଷମାନେ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି। ଯଦି ପରିବାରରେ ବିନା କାରଣରେ ଧନହାନି ହୁଏ କିମ୍ବା ହଠାତ୍ ଆର୍ଥିକ ସଙ୍କଟ ବଢ଼ିଯାଏ, ତେବେ ଏହାକୁ ମଧ୍ୟ ପିତୃପୁରୁଷଙ୍କ ଅସନ୍ତୋଷ ବୋଲି କୁହାଯାଏ। ମାନ୍ୟତା ଅନୁସାରେ ଅସନ୍ତୁଷ୍ଟ ପିତୃପୁରୁଷମାନେ ମା ଲକ୍ଷ୍ମୀଙ୍କ କୃପାରେ ମଧ୍ୟ ବାଧା ସୃଷ୍ଟି କରିଥାନ୍ତି। ଦେଖନ୍ତୁ, ଲଗାତାର ରୋଗ ଆପଣଙ୍କର ଯଦି ବଢ଼ିଯାଉଛି, ଏହା ମଧ୍ୟ ଏକ ସଂକେତ ଅଟେ। ଯଦି ଘରେ ସଦସ୍ୟମାନେ ବାରମ୍ବାର ଅସୁସ୍ଥ ହେଉଛନ୍ତି ଏବଂ ଚିକିତ୍ସାରେ ମଧ୍ୟ ଆରାମ ନ ମିଳୁଛି, ତେବେ ଏହା ମଧ୍ୟ ଏକ ସଂକେତ ଭାବରେ ବିବେଚନା କରାଯାଏ। ଶାସ୍ତ୍ର କୁହେ ଯେ ଅସନ୍ତୁଷ୍ଟ ପିତୃପୁରୁଷମାନେ ନିଜ ବଂଶଜଙ୍କୁ ରୋଗ କିମ୍ବା ଦୁଃଖ ମଧ୍ୟରେ ସଂକେତ ଦେଇଥାନ୍ତି। ଆଉ ଏକ ସଂକେତ ହେଉଛି ଘରେ ଆପେ ଆପେ ଦୀପ ଲିଭିଯିବା। ଯଦି ଘରର ମନ୍ଦିରରେ କିମ୍ବା ଶ୍ରାଦ୍ଧକର୍ମ ସମୟରେ ଜଳାଯାଇଥିବା ଦୀପ ବିନା କାରଣରେ ବାରମ୍ବାର ଲିଭିଯାଏ, ତେବେ ଏହାକୁ ମଧ୍ୟ ପିତୃପୁରୁଷମାନେ ଅଶାନ୍ତର ସଂକେତ ଭାବରେ ଦେଖାଦେଇଥାଏ। ପୂଜା ପାଠରେ ଯଦି ଆପଣଙ୍କର ବାଧା ଆସୁଛି, ଏହା ମଧ୍ୟ ଏକ ସଂକେତ। ବାରମ୍ବାର ପୂଜା ସମୟରେ ଯଦି ଅସୁବିଧା ଆସିବା କିମ୍ବା ସାମଗ୍ରୀ ହଜିଯିବାକୁ ଶାସ୍ତ୍ରରେ ପିତୃପୁରୁଷଙ୍କର ଇସାରା ବୋଲି କୁହାଯାଏ। ସେମାନେ ନିଜ ବଂଶଧରଙ୍କୁ ମନେ ପକାନ୍ତି ଯେ ସେମାନଙ୍କର ଶ୍ରାଦ୍ଧ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି। ଏହା ସହିତ ତୁଳସୀ ଗଛ ଶୁଖିଯିବା। ଯଦି ଘରର ଅଗଣାରେ ତୁଳସୀ ଗଛ ହଠାତ୍ ଶୁଖିବାକୁ ଲାଗେ କିମ୍ବା ମନ୍ଦିରରେ ରଖାଯାଇଥିବା ଫୁଲ ଶୀଘ୍ର ମଉଳିଯାଏ, ତେବେ ଏହା ମଧ୍ୟ ପିତୃପୁରୁଷଙ୍କର ଅସନ୍ତୋଷର ସଂକେତ ଅଟେ। ଏହାକୁ ବହୁତ ଗମ୍ଭୀରତାର ସହିତ ନେବା ଉଚିତ ଅଟେ। ତେବେ ଶାସ୍ତ୍ର କୁହେ ଯେ ଯଦି ଏହି ସଂକେତ ଗୁଡ଼ିକ ବାରମ୍ବାର ଦେଖାଦିଏ, ତେବେ ପିତୃପୁରୁଷଙ୍କୁ ତର୍ପଣ କରିବା ଉଚିତ ଅଟେ। ବ୍ରାହ୍ମଣ ଭୋଜନ, ଗୋଦାନ ଏବଂ ଜଳ ତର୍ପଣ ଦ୍ୱାରା ପିତୃପୁରୁଷମାନେ ପ୍ରସନ୍ନ ହୁଅନ୍ତି ବୋଲି ମନାଯାଏ ଏବଂ ଘରେ ସୁଖ ସମୃଦ୍ଧି ଆପଣଙ୍କର ଧୀରେ ଧୀରେ ଫେରି ଆସେ। ତେବେ ଆପଣମାନଙ୍କୁ ଯଦି ଏହି ସଂକେତ ଭିତରୁ କିଛି ଦେଖାଦେଉଛି, ତେବେ ଆପଣ ସତର୍କ ହୋଇଯାଆନ୍ତୁ ଏବଂ ଆପଣ ଆପଣଙ୍କ ପିତୃପୁରୁଷଙ୍କୁ ତର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଯିବ।